ଭାଲୁ ଖେଳୁଛନ୍ତି ଫୁଟବଲ। ଇଏ କୌଣସି ସର୍କସର ଦୃଶ୍ୟ ନୁହେଁ। ଏଭଳି ଚକିତ ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ସୁଖୀ ଗାଁରେ। କେତେବେଳେ ବଲ୍ ସେମାନଙ୍କ ମୁଣ୍ଡ ଉପରକୁ ଚାଲିଯାଉଛି ତ ଆଉ କେତେବେଳେ ତଳକୁ ଖସି ପଡ଼ୁଛି। ଖେଳରେ ବେଶ୍ ମସଗୁଲ ହୋଇପଡ଼ିଛନ୍ତି ଦୁଇଟି ଭାଲୁ। ଏହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଗାଁ ପିଲାମାନେ ଗାଁ ଜଙ୍ଗଲ ନିକଟରେ ଖେଳ ପଡ଼ିଆରେ ଫୁଟବଲ ଖେଳୁଥିଲେ। ହଠାତ୍ ଦୁଇଟି ଭାଲୁ ପଡ଼ିଆକୁ ଚାଲି ଆସିଥିଲେ। ଦୁଇ ଭାଲୁ ଦୌଡ଼ି ଦୌଡ଼ି ଖେଳ ପଡ଼ିଆ ଭିତରକୁ ଚାଲି ଆସିବା ପରେ ମଇଦାନ ଛାଡ଼ି ଗାଁ ପିଲା ଦୌଡ଼ିଥିଲେ। କିନ୍ତୁ ଦୁଇଟି ଭାଲୁ ଖେଳ ପଡ଼ିଆରେ ପଡ଼ିଥିବା ଫୁଟବଲକୁ ଧରି ଖେଳିବା ଆରମ୍ଭ କରିଥିଲେ। ଜଣେ ଖେଳାଳିଙ୍କ ଭଳି ଭାଲୁ ଦୁଇଟି ଗୋଡ଼ରେ ବଲକୁ ଖେଳିବା ସହିତ ବଲକୁ ଉପରକୁ ଉଠାଇ ଖେଳିଥିଲେ। ବଲ୍ କେତେବେଳେ ଭାଲୁର ମୁଣ୍ଡ ଉପରକୁ ଚାଲି ଯାଉଥିଲା ତ ଆଉ କେତେବେଳେ ବଲକୁ ତଳକୁ ପକାଇ ଗୋଡ଼ରେ ମାରୁଥିଲେ। ଭାଲୁ ଫୁଟବଲ ଖେଳରେ ଏମିତି ମାତି ଯାଇଥିଲା। ଭାଲୁ ଦୁଇଟି ଗୋଡ଼ରେ ଠିଆ ହୋଇ ଫୁଟବଲ ସହିତ ଖେଳୁଥିବା ଦେଖିବାକୁ ମିଳିଥିଲା। ଭାଲୁଙ୍କ ଫୁଟବଲ ଖେଳ ଦେଖି ଖେଳାଳିମାନେ ଉପଭୋଗ କରିବା ସହ ତାଳି ମାରି ଉତ୍ସାହିତ କରିଥିଲେ। ଗାଁର କେତେ ପିଲା ଭିଡ଼ିଓ ଉଠାଇ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଦେଖିବାକୁ ମିଳିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।